ତେଲେ ଭାଜିଦେଲି, ଅଲଗେଇ ଦେଲି। ତାପରେ ଇନ ସୋର୍ଷ ଯୁଡ଼େ ଦେଇଦେଲି। ଆଉ ମାଛକେ ତେଲେ ଟିକେ ସନ୍ତୁଳି ଦେମା, ତାର୍ ମାଛର ଝୋଲ୍ଟା ମିଠା ଲାଗ୍ସି। ତାରୁ ହଳଦୀ ଟିକେ ଦେଇଦେଲି। ଏଟା ଭାଜିଦେଲା ବାଗିର୍ ହେଇଯିବା। ପାଣି ଦେଲେ ବି ହେସି, ପାଣି ନାଇଁ ଦେଲେ ବି ହେସି। ତାରୁ ଏଟାକେ ଅଲଗେଇ ଦେମା। ତାରୁ ଫେର୍ ତେଲ୍ ଗରମ କରଲି, ସୋର୍ଷ ଦେଇଦେଲି, ଜିରା ଯୁଡ଼େ ଦେଇଦେଲି। ତାରୁ ପିଆଜ ଦେଲି। ପିଆଜ ଟିକେ ଟିକେ ଭାଜ୍ମା, ଟିକେ ବ୍ରାଉନ୍ କଲର୍ ହେବା ତକ୍। ବ୍ରାଉନ୍ କଲର୍ ହେଇଗଲା କି ତାରୁ ବାଟିଥିଲି ମସଲା, ଜିରା, ଲେସୁନ୍ ଆଉ ମିର୍ଚାକେ ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ସେନ ଦେଇଦେଲି। ଭାଜି ହେଇଗଲା କି ତାରୁ ସେନ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଭାଜ୍ମା। ଭାଜିଲା ପରେ ଟିକେ ଭାଜିଲା ତାର ନୁନ୍ ସ୍ୱାଦ ଅନୁସାରେ ଦେଇଦେମା ମସଲାରେ, ବେଲେ ତେଲ୍ଟା ବାହାରି ପଡ଼୍ସି। ତେଲ୍ ବାହାରି ହେଇଗଲା କି ତାର ପାନି ଟିକେ ଦେଇକିରି ଆଉ ତାକୁ ଘାଣ୍ଟିଦେମା। ଦେଖୁନ୍, ହେଇଗଲା। ତାରୁ ପାତଲଘଣ୍ଟା ଗୋଟେ ଦେଇଦେମା। ତାରୁ ପାତଲଘଣ୍ଟା ସିଝିଗଲା ପରେ ତାରୁ ସେ ମାଛକେ ଦେଇଦେମା। ତାରୁ ଘାଣ୍ଟମା ମସଲାକେ ସାନି ହେବା ତକ୍। ଦେଖୁନ୍, ତାହାରୁ ଏନ ସେ ଲାଲି ଯେନ୍ ଭାଜିଥିଲି, ଲାଲି ମାନେ ମାଛର ଅଣ୍ଡାକେ ତାର ଦେଇଦେମା। ପାଣି ଟିକେ ଦେଇକିରି ଧୋଇକିରି, ସେ ମାଛର ଗିନାର ଧୋଇକିରି ଦେଇଦେମା। ଦେଖୁନ୍, ଫୁଟି ଆସିଲାନ। ତାର ମିଟ୍ ମସଲା ଫୁଟିଲା ବେଲେ ଟିକେ ଦେଇଦେମା। ଦେଖୁନ୍, ଫୁଟି ଆସିଲାନ। ତାହାରୁ ଏଇଟା ଆମେ ଖାଇ ବସିଲୁ ଚାରି ଜଣ।